କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ରାଜଗୋପାଲ ନଗରର ଲୋକାର୍ପଣ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶିରପୁର ଗ୍ରାମ ପଞ୍ଚାୟତର କୁସାଡଙ୍ଗ ସ୍ପୋର୍ଟସ ହଷ୍ଟେଲ ନିକଟରେ ଏକ ଜନବସ୍ତି ଗତ 2020 ମସିହାରୁ ଗଢ଼ି ଉଠିଥିଲା। ଏହି ବସ୍ତିକୁ ଏକତା ପରିଷଦର ସହଯୋଗରେ ଜିଲ୍ଲା ପ୍ରଶାସନ 10ଟି ପରିବାରକୁ 4 ଡିସିମିଲ ଘରଡିହ ଯୋଗାଇ ଦେଇଥିଲେ। ସେହିପରି 2016 ମସିହାରେ ସହର ନବୀକରଣ ପାଇଁ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମର ତଡ଼ାରେ ଘର କରି ରହୁଥିବା 13ଟି ପରିବାରକୁ ଉଚ୍ଛେଦ କରାଯାଇଥିଲା। ବିସ୍ଥାପିତ ପରିବାରକୁ ପ୍ରଶାସନ ଦ୍ୱାରା ଥଇଥାନ କରାଯାଇଥିଲା, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏକତା ପରିଷଦର ସହଯୋଗରେ ଲିଖିତ ଅଭିଯୋଗ ହେବା ପରେ ଭବାନୀପାଟଣା ତହସିଲଦାର ସେମାନଙ୍କୁ ଘରଡିହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
कि एकता परिषद और जनमाटी सुरक्षा संघर्ष समिति का जो एक संयुक्त अभियान जो था, वो आज इतने साल के लड़ाई के बाद जो है वो सक्सेस हुआ कि यहाँ पे 23 फैमिली को ऑलरेडी जो है वो 4-4 डिसमिल का ज़मीन मिला है और आने वाले समय में 10 फैमिलीज़ को जो है वो और यहाँ पे बसाया जाएगा। तो करीब 33 फैमिलीज़ को जो है ये बहुत महत्वपूर्ण जगह है जहाँ पे एक लंबे संघर्ष के बाद जो है उनको बसाने की जो है वो कोशिश हुई है। हम कह रहे हैं कि इतने संघर्ष के बाद जो ज़मीन मिला उसको कैसे सुंदर बनाएंगे, इसके लिए आप देखेंगे कि इस बरसात के सीज़न में आपको जब दोबारा हम लोग बुलाएंगे तो यहाँ पे हर घर कम से कम 10-10 15-15 जो है वो पौधा लगाएगा, ताकि ये क्षेत्र पूरा हरा भरा रहे।
ରାଜଗୋପାଲ ନଗର ପାଖାପାଖି 10ଟା ପରିବାରକୁ 4-4 ଡିସମିଲ ଜାଗା ମିଳିଥିଲା। ତା ପଛରେ ବହୁତ ସଂଘର୍ଷ ଅଛି। ରାଜଗୋପାଲ ନଗର ପି.ଭି. ରାଜଗୋପାଲ ଏକତା ପରିଷଦର ଯିଏ ଫାଉଣ୍ଡର, ସେ ଜଣେ ଜନନାୟକ ଗାନ୍ଧୀବାଦୀ ନେତା, ତାଙ୍କ ନାଁରେ ନାମିତ ହେଇଛି। ଆଉ ସେ ଆଜି ଏଇ ପଡ଼ାର ଉନ୍ମୋଚନ ହେଇଛି ଆଉ ସମସ୍ତେ ଖୁସିରେ ଏଇ ପଡ଼ାର ନାଁ ଦେବା ସହିତ ତାକୁ ଲୋକାର୍ପଣ କରିଛନ୍ତି ସେ ଏକତା ପରିଷଦର ରମେଶ ଶର୍ମାଜୀ। ତେଣୁକରି ଆମେମାନେ ଜନମାଟି ସଂଗ୍ରାମ ସମିତି ଏବଂ ଏକତା ପରିଷଦ ତରଫରୁ ଆମେ ଆଜି ଖୁସି ଅନୁଭବ କରୁଛୁ। ଆଉ ରାଜଗୋପାଲ ନଗର ଭବିଷ୍ୟତରେ କେମିତି ଆହୁରି ସୁନ୍ଦର ହେବ ଆଉ ସବୁ ହରାଭରା ହେବ, ସେଥିପାଇଁ ଆମେ କାମନା କରୁଛୁ।
ଏକତା ପରିଷଦର ସଂସ୍ଥାପକ ବିଶିଷ୍ଟ ଗାନ୍ଧୀବାଦୀ ରାଜଗୋପାଲ ପିଭିଙ୍କ ନାମରେ ନାମିତ ଉକ୍ତ ଜନବସତିକୁ ଏକତା ପରିଷଦର ଜାତୀୟ ସାଧାରଣ ସମ୍ପାଦକ ରମେଶ ଶର୍ମା ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଏକତା ପରିଷଦର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଭୂଷଣ ଠାକୁର, ଡଲି ରାଉତ, ଶ୍ରମଶକ୍ତି ଯାତ୍ରାର ସାଥୀ, ଏକତା ପରିଷଦର ରାଜ୍ୟ ସଂଯୋଜକ ବିଜୟ କୁମାର ପ୍ରଧାନ, ରାଜ୍ୟ ଆବାହିକା ବିଷ୍ଣୁପ୍ରିୟା ମହାନ୍ତି, ସ୍ନେହା ମହାନ୍ତି, ରମେଶ ଚନ୍ଦ୍ର ଲେଙ୍କା, ଖୋର୍ଦ୍ଧା ସଂଯୋଜକ କିଶୋର ବିଶ୍ୱାଳ, ନୟାଗଡ଼ ସଂଯୋଜକ ପ୍ରଦୀପ ମାଝୀ, ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତିର ବରିଷ୍ଠ ସାଥୀ ବଦ୍ରୀନାରାୟଣ ପଟ୍ଟନାୟକ, ସାମନ୍ତ ଖମାରୀ, ଗିରିଧାରୀ ପାତ୍ର, ରାଜେଶ ଦୀପ, ସୁକାନ୍ତି ସରାଫ, ଅହଲ୍ୟା ସରାଫ, ଜଗନ୍ନାଥ ନାୟକ, ବଳବନ୍ତ ନାୟକ, ଅମିୟ କୁମାର ସାହୁ, ରଜନୀକାନ୍ତ ଶର୍ମିଲିଆ, ମଧୁସୂଦନ ମହାପାତ୍ର, ସୁନୀଲ କୁମାର ମୁଣ୍ଡ, ଏକତା ପରିଷଦର କଳାହାଣ୍ଡି ସାଥୀ ମନ୍ଦାକିନୀ ବାଣୁଆ, ଚିନ୍ମୟୀ ବେହେରା, ରଞ୍ଚୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଜଙ୍ଗଲ ଜାଗା ଏଇଟା, ଜଙ୍ଗଲ, ବହୁତ ଜଙ୍ଗଲ ଥିଲା। ଆମର ପାଖେ ଟଙ୍କା ନାଇଁ ଥାଇ କି ଆମର କିଛି ବ୍ୟବସ୍ଥା ନାଇଁ ଥାଇ। ଆମେ ଏଇ ଜଙ୍ଗଲକେ ଚାଛି କରି ଆଜ୍ଞା ଆମେ ତମ୍ବୁ ଗାଡ଼ି କରିଥିଲୁ। ଆମକେ ତ ଭଲ ଲାଗୁଛେ ଯେ ସାର୍, ଆମକେ ଖାଇବା ପିଇବା ଟିକେ ଆର୍ ଆମର ରହିବା ଟିକେ ଅସୁବିଧା ହଉଛି, ବହୁତ ପ୍ରୋବ୍ଲେମ୍। ଦେଖ, ଭାଲୁ ଭାଲୁ ବାଘ ବାଘ ବୋଲି ଟାଉନ ସିଟିକେ ଯାଇ ଭାଲୁ ବାଘ ଲୋକେ ଖାଉଛେ, ମାତ୍ର ଆମେ ପ୍ରଭୁଙ୍କର ଦ୍ୱାରୁ ଏଇତି ଭଲରେ ଅଛୁ, ବାକି ଅନ୍ଧାରେ ଅଛୁ। ଆମେ କାଇଁ ଅସୁବିଧା କଲୁ ଯେ ଆମକେ ସରକାର ନାଇଁ ବୁଝବା? ଏତେ ଦିନ ଏକ ବର୍ଷ ହେଲା, ଆମେ କାଇଁ ଅସୁବିଧା କଲୁ ସରକାର ଯେ ଆମର କିଛି କଥା ବୁଝବା ନାଇଁ ସେ? ହଁ, ହେଥିର୍ ଲାଗି ଆଜ୍ଞା ସରକାରକେ ଅନୁରୋଧ କରୁଛୁ ଯେ ଆମର କିଛି ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା କି ପାଣିର ବ୍ୟବସ୍ଥା ଟିକେ କରିଦଉନ୍ ବୋଲି।
ଘର ଭଡ଼ା ରହିଲାକୁ କେନ୍ତା କରି ଦେବୁ ଆମେ ବୋଲିକିନା, ଘରରୁ ତ୍ରାହି ପାଇବୁ ବୋଲିକିନା ଏଇ ଜଙ୍ଗଲକୁ ଆସିଲୁ। ଆରି କେନ୍ତା କରି ଚାଞ୍ଚବୁ, କାଣା କରବୁ ବୋଲିକିନା ବସଲୁ। ଭଲ ଲାଗୁଛେ। ଯଦି ସରକାର ଆମକୁ ଘର ଖଣ୍ଡେ ଖଣ୍ଡେ ଦେବା, ଘର ଲାଗି ବନେଇବା ଲାଗି ଚେଷ୍ଟା କରବା। ଲାଇଟ୍ ବି ଆସିନି ଏଠିକି, ବହୁତ ଅନ୍ଧାର, ଆମେ ଡରି ଯାଉଛୁ। ପାଣି ବି ନେଇନା, ପାଣି ପାଇଁ ଅସୁବିଧା। ସରକାରକୁ ମାଗୁଛୁ ଯେ ଆମକୁ ଲାଇଟ୍ ଗୋଟେ ଆଣିଦିଅନ୍, ପାଣି ଟିକେ, ପାଣିର ପ୍ରୋବ୍ଲେମ୍ ବେଶୀ ହେଉଛି। ପାହାଡ଼ ଉପରେ ପାଣି ନାଇଁନା, ପାଣିର ପ୍ରୋବ୍ଲେମ୍। ପାଣି ଆସିଲେ ଆମେ ଘର ଖଣ୍ଡେ ବନେଇବୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।